କଳାହାଣ୍ଡି ଜିଲ୍ଲାନେ ମଣ୍ଡି ମୂଲନୁ କେଁ। ଜିଲ୍ଲାର କୋକସରା ବ୍ଲକର କାଶୀବାହାଲ ପ୍ୟାକ୍ସ ଅଧୀନେ ଆସୁଥିବାର କଟାବୁଟରା ମଣ୍ଡିନେ ଚାଷୀ ଗଦେଇଛନ୍ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ହେଲେ ଗଲା 3 ଦିନ ହେବା ଏଠାନେ ପ୍ୟାକ୍ସ କର୍ମଚାରୀ କି ଆରଏମସି କର୍ମଚାରୀ କାହାର ଦେଖା ନାହିଁ। ଆର୍ ତାର କାରଣ ହେଲା ଚାଷୀଙ୍କୁ ନାଇଁ ଜନେଇକରି ପ୍ରଶାସନ ତରଫୁ ତୁନଗା ଠାନେ ମଣ୍ଡିକେ ସିଫ୍ଟ କରିଦେଇଥିବାର ଅଭିଯୋଗ କରିଛନ୍ ଚାଷୀ। ଆର୍ ଇଆଡ଼େ ଚାଷୀଙ୍କର ଗୁଟେ ଜିଦ୍, ପୁରୁଣା ମଣ୍ଡି ନେନ ଏକା ପ୍ରଶାସନ ଧାନ ଉଠାଉନ୍। ଇନେକରି ପ୍ୟାକ୍ସ ସମ୍ପାଦକ କହିଛନ୍ କରାଯିବା ସମାଧାନ।
ଇମନକେ ଡାକି କରି ଗୋଟେ ମଣ୍ଡି ଲୋକେସନ ଜାଗା ଯଦି ଚେଞ୍ଜ କରୁଛନ୍, ନିହାତି ଭାବରେ ସବକେ ଡାକିକିନା ଆଲୋଚନା କରିକିନା ମଣ୍ଡି ଜାଗା ଚେଞ୍ଜ କରବାର କଥା। କିନ୍ତୁ କୌଣସି ପ୍ରକାର ମଣ୍ଡି କମିଟି ଲୋକେ ନାଇଁ ଡାକଲା।
ଦୁଇଟା ଗାଁ ବି ଡିଷ୍ଟର୍ବ ଆଜ୍ଞା। ପ୍ରାଇଭେଟ୍ ପ୍ଲଟ୍ରେ ତାମାନେ ନେଇ କରୁ ବୋଲିକରି ଗଭର୍ଣ୍ଣମେଣ୍ଟ ପ୍ଲଟ୍ ଲାଗି ଆର୍ଆଇ, ତହସିଲଦାର ସବୁ ଭେରିଫାଏ କରିକରି ପଠେଇ ଦେଇଛନ୍। ତୁନଗାଁ ବାଲେ ସେ ଲାଗି ପଡ଼ିକରି କାମ କଲେ। ମୁଇଁ ଗଭର୍ଣ୍ଣମେଣ୍ଟ ପ୍ଲଟ୍ରେ ମୁଇଁ କାମ କରବା ଲାଗି ଗଲି ମୁଇଁ। ତେଣୁକରି ସେନ କନ୍ଦାବୁଡ଼ାରେ ପ୍ରାଇଭେଟ୍ ପ୍ଲଟ୍ରେ ଧାନ ନେଇ ପଡ଼ିଥି, ଯେନ୍ଟା ଗଭର୍ଣ୍ଣମେଣ୍ଟ ପ୍ଲଟ୍ରେ ଧାନ ପଡ଼ିଥିଲା। ତେଣୁକରି ମୁଁ ଏନେ ମଣ୍ଡି ଷ୍ଟାର୍ଟ କରିଦେଲି।
ଏଥର ବଣାଇ ଉପଖଣ୍ଡନେ ଭଲ ଧାନ ଫସଲ ହେଇଥିବା ଲାଗି ଚାଷୀ ବନେ ଖୁସ୍। ଧାନ ପେସା ମେସିନେ ଅମଲ କରି ବସ୍ତାନେ ଯତ୍ନେ ରଖିଛନ୍ ଚାଷୀ। ମଣ୍ଡି ଖୁଲେ ଧାନ ବିକବାର ଆସନେ ଚାଷୀ ଥିବାର ବେଲେ ଇବତକର ମଣ୍ଡି ଖୁଲି ନାଇଥିବାନୁ ଧାନ ବିକି ପାରୁ ନାଇଥିବାଟା ଅଭିଯୋଗ ହେଇଛେ। ଇଆଡ଼େ ଯେ ଖଲାନେ ଧାନ ଥିବାନୁ ବର୍ଷାକେ ଡରି ଡରି ଦିନ ରାତ ଜୁଗି ବସୁଛେ ଚାଷୀ। ତେବେ ଇଥର ବଣାଇ ଉପଖଣ୍ଡନେ ଡିସେମ୍ବର 10 ତାରିଖନୁ 28ଟା ମଣ୍ଡି ଖୁଲବା ଆର୍ ପହଲା ଧାନ ଦରେଇକଲା ଠାନେ କିନା ହେବା ବୋଲି କହିଛନ୍ ବଣାଇ ଏଆରସିସି।
ଆମର ତ ଆଜ୍ଞା ଧାନ କଟା ସରିଲାନି, ଆଉ କେବେ ମୁଣ୍ଡି ଖୋଲୁ ନାହାନ୍ତି ସରକାର। କେବେ ମୁଣ୍ଡି ଖୋଲିବେ, ଆମେ ବିକାବୁକି କରିଥାନ୍ତୁ। ଏବେ ଯାଏ ଧାନ ବିକ୍ରି ହୁଏ ନୁହେଁ, ମୁଣ୍ଡି ଖୋଲା ଯାଏ ନୁହେଁ, ଆଉ ଆମେ ବି ଟୋକନ ଫୋକନ କିଛି ପାଉନାହିଁ।
ବଣେଇ ସବ୍ ଡିଭିଜନରେ ଯେହେତୁ ବହୁତ ଚାଷୀମାନେ କହୁଛନ୍ତି ତାଙ୍କର ଧାନ ରେଡ଼ି ହେଇନି ଏପର୍ଯ୍ୟନ୍ତ, ଖଳାରେ ଅଛି, କାଟି ନାହାନ୍ତି ଆଉ ଶୁଖେଇବା ବି ନାହାନ୍ତି। ନ ଶୁଖିଲେ ସେଟା ବି ମଏଶ୍ଚର ଆସିଯିବ, ପ୍ରୋବ୍ଲେମ୍ ହେବ। ତେଣୁ ଆମ ବଣେଇ ଲେବୁଲରେ ଆମେ ସବୁ ଏମ୍ଡି ଯେତେ ସବୁ ତାଙ୍କର ଡିସାଇଡ୍ କରିଛୁ ଯେ ଆମର ଡିସେମ୍ବର 10 ତାରିଖ ଦିନ ଆମେ ବଣେଇର ଦରେଇକେଲା ମଣ୍ଡିଠାରେ ଆମେ ଓପନିଂ କରିବୁ।
ଆର୍ ଆଦେ ଦେଖୁନ୍, ସୁବର୍ଣ୍ଣପୁର ଜିଲ୍ଲା ବିନକା ବ୍ଲକନେ ଚାଷୀଙ୍କୁ ଘାରିଛେ ଟୋକନ ଟେନସନ। ଗଲା 15 ଦିନୁ ଏତକା ହେବା ଦିନ ରାତ ନିଜର ଅମଲ ଧାନକେ ମଣ୍ଡିନେ ଏନ୍ତା ଜୁଗି ବସିଛେ ଚାଷୀ। ଟୋକନ ନାଇଁ ମିଲବାନୁ ଚାଷୀମାନେ ଅମଲ ଧାନକେ ବିକି ପାରୁ ନାଇଥିବାଟା ଅଭିଯୋଗ ହେଇଛେ। ସେଟା ଇ ନେଇକରି ସୋସାଇଟିର ସମ୍ପାଦକକୁ ପଚରାବାନୁ ସେ କହୁଛନ୍, ସରକାରଙ୍କ ନୂଆ ସିଷ୍ଟମକେ ମାନବାର କେ ବାଧ୍ୟ ଆର୍ ଚାଷୀମାନେ ଅଟୋମେଟିକ ଟୋକନ ପାଇବେ।
ଖଲାରେ ଧାନ ଆଜି 10-15 ଦିନ ହେଲାନ ଆମେ ଜୁଗିକି ରହିଲୁନ, ଦିନ ରାତି ତାମାନେ ଜୁଗିଛୁଁ। ଟୋକନ ବ୍ୟବସ୍ଥା ଯେନ୍ ହେଇଛେ, ତାମାନେ ସେ ଟୋକନ ଆସବାର୍ ନାହିଁ, କିଛି ନାହିଁ। ସେଟା ଗୋଟେ ଫେଲ୍ ବ୍ୟବସ୍ଥା ଭଳିଆ ଲାଗୁଛେ, ଯେନ୍ଟାକି ତାମାନେ ଆମକୁ କେନ୍ ହିସାବରେ ସୁବିଧା ଦେଲେ ଆମେ ତାମାନେ ସେଟା ବିକି ପାରମୁ, କାଣା କରମୁ।
ନାଇଁ, ସରକାର ତ ଗୋଟେ ଏଥର ନୂଆ ସିଷ୍ଟମଟେ କରିଛନ୍ ବୋଲେ ସେ ସିଷ୍ଟମକେ ଆମେ ମାନବାର୍ ଲାଗି ବାଧ୍ୟ। ବୋଲେ ବର୍ତ୍ତମାନ ଚାଷୀ ଧାନ ହେଇସାରିଲା ପରେ ସେ ଆମକୁ କହିବା ମୋର ଧାନ ରେଡ଼ି ହେଇଗଲା ବୋଲିକରି। ତାପରେ ତାର ନାଁଟା ଆମେ ପଠାମୁ ଉପରକେ, ସେନୁ ଆସିଯାଉଛି ଟୋକନ ସାଙ୍ଗେ ସାଙ୍ଗେ ଆସିଲେ ସେ 15 ଦିନ ଭିତରେ ସେ ବାଧ୍ୟ ଧାନ ବିକିବା। ଯଦି ତାନିକି ମେସେଜ ଯାଉଛି, ଯଦି ନହେଲେ ଆମେ ତାକୁ ମେସେଜ ଖବର ଦେଉଛୁ। ଏମିତିକରି ଆମରଟା ଚାଲିଛି।
କଳାହାଣ୍ଡି ଧରମଗଡ଼ନୁ ଇଙ୍ଗିତ ପଣ୍ଡା, ସୁନ୍ଦରଗଡ଼ ବଣାଇନୁ ରଞ୍ଜିତ ଚୌଧୁରୀ ଆର୍ ସୁବର୍ଣ୍ଣପୁର ଜିଲ୍ଲା ବିନକାନୁ ଦିଲୀପ ସାହୁଙ୍କ ରିପୋର୍ଟ, ଓଟିଭି।